ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ପରୀକ୍ଷା ସମୟ, ତେଣୁ ଆମେ ଆମର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଥାର୍ଡ଼ ସେମିଷ୍ଟରର ଚାରିଟି ଯାକ ବ୍ଲକ୍, ଚାରିଟି ଯାକ ବହିର MAOD 9, 10, 11 ଏବଂ 12ର ସବୁ ୟୁନିଟ୍ର ଆମେ ଆତ୍ମପରୀକ୍ଷଣ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିସାରିଛେ ନୋଟ୍ ସହିତ, ଯେଉଁଠିକି ମୋର ଚ୍ୟାନେଲରେ ଉପଲବ୍ଧ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମେ ବର୍ତ୍ତମାନ ପରୀକ୍ଷା ପାଖ ଦେଖିକି ଛୋଟ ଛୋଟ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରୁଛେ ନୋଟ୍ ସହିତ। ଆଜି ଆମେ ଆଲୋଚନା କରିବା MAOD 9ର ଏକାଦଶ ଏକକ ଲେଖକ ପରିଚୟ। ତାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯାହାକି ପ୍ରତ୍ୟେକ ବର୍ଷ ରିପିଟ୍ ହେଉଛି, ସେ ପ୍ରଶ୍ନଟି ହେଲା ଶାସ୍ତ୍ରାୟଣ ପ୍ରକ୍ରିୟାଟି କ'ଣ, ଆଲୋଚନା କର। ତାର ଉତ୍ତର ହେଲା ଶାସ୍ତ୍ରାୟଣ ପ୍ରକ୍ରିୟା ଭିତରେ କାର୍ଯ୍ୟ କରେ ଲେଖକର କ୍ଷମତା ଏବଂ ବ୍ୟକ୍ତିଗତ ପ୍ରଯତ୍ନ। ଯେତେବେଳେ କୌଣସି ଲେଖକର ବ୍ୟକ୍ତିତ୍ୱ ଓ ତା'ର ସାମାଜିକ ପ୍ରତିଷ୍ଠାକୁ ପ୍ରତିପାଦନ କରିବା ପାଇଁ ପଡ଼େ, ସେତେବେଳେ ମୁଦ୍ରଣ ଯନ୍ତ୍ର ଓ ଗଣମାଧ୍ୟମର ଭୂମିକା ଅପରିହାର୍ଯ୍ୟ ହୋଇପଡ଼େ। ଶାସ୍ତ୍ରାୟଣ ପ୍ରକ୍ରିୟାକୁ ଆଧାର କରି ନିଜର ପରିଚୟ ସୃଷ୍ଟି କରାଯାଇପାରେ। ଲେଖକର ନିଜର ପରିଚୟ ସୃଷ୍ଟି କରିବା ପାଇଁ ଏହି ଶାସ୍ତ୍ରାୟଣ ପ୍ରକ୍ରିୟା ଏକ ମାଧ୍ୟମ ହୋଇଥାଏ। ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧ ଓ ବିଂଶ ଶତକର ପ୍ରଥମାର୍ଦ୍ଧର 2 ଶତକ ମଧ୍ୟରେ ଶାସ୍ତ୍ରାୟଣ ପ୍ରକ୍ରିୟାଟି ଅଧିକ ତ୍ୱରାନ୍ୱିତ ହୋଇଛି। ଲେଖକର ପରିଚୟ ତା'ର ବଂଶାବଳୀ, ଜନ୍ମଜାତକ ଓ କୃତି ସମୂହ ଉପରେ କେବଳ ନିର୍ଭରଶୀଳ ନୁହେଁ, ଏହା ସହିତ ଜଡ଼ିତ ଥିବା ଶାସ୍ତ୍ରାୟଣ ପ୍ରକ୍ରିୟାର ସମସ୍ତ ଉପାଦାନ ଗୁଡ଼ିକ ମଧ୍ୟ ବିଚାର ବିଶ୍ଳେଷଣ କରାଯିବା ଆବଶ୍ୟକ। କାରଣ ଏପରି ନହେଲେ, ଅର୍ଥାତ୍ ଏହି ଶାସ୍ତ୍ରାୟଣ ଶକ୍ତିର ସ୍ଥିତିକୁ ନ ବୁଝିଲେ ଗୋଟିଏ ଲେଖକର ପରିଚୟ ଆକଳନ କରିବା ଅତ୍ୟନ୍ତ କଠିନ। ନହେଲେ ପରବର୍ତ୍ତୀ ପିଢ଼ି ପାଇଁ ଲେଖକର ଗୌରବ ହଜିଯାଇପାରେ ଏବଂ ସମୟାନ୍ତରରେ ତା'ର ସତ୍ତା ଖୋଜି ପାଇବା ଓ ସୃଜନଶୀଳ ଆଭିମୁଖ୍ୟକୁ ଆକଳନ କରିବା କଷ୍ଟକର ହୋଇପଡ଼େ। ଯଦି ଲେଖକର ଜୀବନ ପରିଚୟ କ୍ଷେତ୍ରରେ ଯଦି ଜଣେ ପ୍ରତିଷ୍ଠିତ ଲେଖକ ଭୁଲ ମନ୍ତବ୍ୟ ଦିଅନ୍ତି, ତାହା ପରବର୍ତ୍ତୀ ସମୟରେ ସେହି ମନ୍ତବ୍ୟର ମୂଳ ଉତ୍ସକୁ ଅନୁସନ୍ଧାନ ନ କରି ଆଲୋଚକମାନେ ବୃହତ୍ ଆଲୋଚନାରେ ବ୍ୟସ୍ତ ରୁହନ୍ତି। ଫଳରେ ଲେଖକର ପ୍ରକୃତ ସୃଜନ ଆଭିମୁଖ୍ୟଟି କ୍ରମଶଃ କୁହୁଡ଼ି ଭିତରେ ଲୁଚିଯାଏ। ଏହାର ଉତ୍ତର ସରିଲା। ଆଗକୁ ଆହୁରି ପ୍ରଶ୍ନର ଉତ୍ତର ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।